Friends, good evening. ତ ଆଜି ମୁଁ ଇଭିନିଂରେ ହିଁ ବ୍ଲଗ୍ସଟା ଷ୍ଟାର୍ଟ କରିଛି। ଆଉ ଏବେ ଆମେ ଯାଉଛୁ, ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଯାଉଛି ଏବେ ଧନତରେସ ପାଇଁ କିଛି କିଣିବା ପାଇଁ। କ'ଣ କିଣୁଛନ୍ତି ଜାଣିନି। ତ ଆଜି ତାଙ୍କ ପକେଟ୍ ଖାଲି କରିବା। କ'ଣ ଆଉ କିଣିବା ନା ନାଇଁ ଆଜି?
ହଁ, ଆଜି କିଣିବା ନିଶ୍ଚିତ।
ତ ଚାଲନ୍ତୁ ଯିବା, ଆଉ ସେଇଠି କ'ଣ କ'ଣ କିଣୁଛନ୍ତି ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ମା ଜୁଏଲର୍ସ ସପ୍ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ସପିଂ କରିବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଧନତରେସ ପରା, ଧନତରେସ ପାଇଁ। ମୋବାଇଲରେ ଟିକେ ରଖିଦେ ଧରୁନୁ।
ପଚାରେ କେତେ କଣ?
ମୁଁ ଦେବି ଯଦି ଏଇ ଗୋଟାକୁ ଖାଲି ଚେଞ୍ଜ କରିବ, ତାହେଲେ ମୁଁ 1600 ଟଙ୍କା ଦେବି।
ନାଇଁ, ନେଲୁ ପରା। ନାଇଁ, ଆଉ ଦେଖିବୁ। କରିଛି ଫଟୋ ଫ୍ରଣ୍ଟ କ୍ୟାମେରା କରି।
ତ ମୁଁ ଆଜି ବହୁତ ଖୁସି, କାହିଁକିନା ଆସିଲୁ ହଠାତ୍, ତ ବହୁତ ସାରା ସପିଂ ହେଲା। ତ କେତେ ସାରା ଧରିଛି ଦେଖନ୍ତୁ। ଏଇଟା ମିଳିଛି ଗୋଟେ ଭ୍ୟାନିଟି। ତ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି ସେଇଟା କ'ଣ। ଆଉ ତାହେଲେ ଏଇଠି ରଖିଦେଉଛି। ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେବି। ତ ଚାଲନ୍ତୁ ଯିବା। ଆସିକି ଏବେ ଘରେ ପହଞ୍ଚିଗଲୁଣି ଆଉ ମୁଁ ଆପଣଙ୍କ ସହିତ ଟିକେ ଫ୍ରି ହେଇକି କଥାବାର୍ତ୍ତା ହେଉଛି। ତ କ'ଣ କ'ଣ ଆଣିଛି ମଧ୍ୟ ସେଇଟା ବି ଦେଖେଇବି, କ'ଣ କ'ଣ କିଣିଲୁ ଆଉ କ'ଣ ମାନେ ଭାବିକି ଯାଇଥିଲି, କ'ଣ ନେଇକି ଆସିଲୁ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏବେ ଆସିକି ପୁରା ଆପଣମାନଙ୍କୁ କହିଥିଲି ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଶ୍ ହେଇକି ଆସିଲେଣି ହେରି। ଆଉ ମାନେ ଆଜି କିଛି ଗୋଟେ ପ୍ଲାନିଂ ନଥିଲା, ହଠାତ୍ ଧନତରେସ ପାଇଁ ଆମର ବି ମନେ ବି ନଥିଲା। ତ ଆମେ ହଠାତ୍ ବାହାରିଲୁ। ହଜବେଣ୍ଡଙ୍କୁ କହିଲି, ତ ସେ କହିଲେ ହଉ ଶୀଘ୍ର ବାହାରେ। ଗଲି ମୁଁ, କିନ୍ତୁ ଯେଉଁ ଜିନିଷ ପାଇଁ ଯାଇଥିଲି ସେଇଟା ଆଣିଲି, ପ୍ଲସ୍ ଆଉ ଗୋଟେ ବି ଜିନିଷ ଆଣିଲି। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଜି ବହୁତ ଖୁସି ଲାଗୁଛି। କ'ଣ କି ମୋତେ ମାନେ ଯେଉଁ କିଣିଲି ସୁନା ରୂପା, ମାନେ ଗୋଟେ ଗୋଟେ ଛୋଟ ଛୋଟ ପର୍ସ ଦିଅନ୍ତି। ମାନେ ଏମିତି କେତେବେଳେ ଭ୍ୟାନିଟି ଫ୍ୟାନିଟି ଦେବାର ମୁଁ ଜାଣିନି, କିନ୍ତୁ ଆଜି ଗୋଟେ ହଠାତ୍ ଗୋଟେ ଭ୍ୟାନିଟି ବି ଦେଲେ, ତ ବହୁତ ଭଲ ଲାଗିଲା। କାହିଁକିନା ମୁଁ ଛୋଟ ଛୋଟ ଜିନିଷ ଆଣିଲେ ବି ମୋତେ ଗୋଟେ ଭ୍ୟାନିଟି ମିଳିଛି ଆଜି। ତ କଲର୍ଟା ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଯିବା ରୁମ୍କୁ, ଆଉ କ'ଣ କ'ଣ ଆଣିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୋତେ ତ ବହୁତ ଖୁସି ଲାଗୁଛି ଆଜି। ଆଉ ଧନତେରସରେ ମୁଁ ଏତେ ଜିନିଷ ଆଣିଲି, ତା ସହିତ ଗୋଟେ ଗିଫ୍ଟ ବି ଆଣିଲି। ତ ଚାଲନ୍ତୁ ଯିବା, ଦେଖିବା। ତ ମୁଁ ଫ୍ରେଣ୍ଡସ୍ ଆଜି କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ତ ମୁଁ ଯାଇଥିଲି ଗୋଡ଼ ମୁଦି ଆଣିବା ପାଇଁ ରୂପାର। ତ ଦେଖନ୍ତୁ ଗୋଡ଼ ମୁଦି କେମିତି ହେଇଛି। ତ ଏଇଟା ଆଣିଲା ପରେ ମୁଁ ତାପରେ ମୁଦି ଦେଖିଥିଲି, ହାତ ମୁଦି। ତ ଏଇ ମୁଦିଟା ବି ଆଣିଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। କିନ୍ତୁ ମୋର ପ୍ଲାନିଂ ଥିଲା ଗୋଡ଼ ମୁଦି ଆଣିବା ପାଇଁ। ହଜବେଣ୍ଡଙ୍କୁ କହିଥିଲି ଗୋଡ଼ ମୁଦି ଆଣିବି, କିନ୍ତୁ ସେ ସେଠିକି ଗଲା ପରେ କହିଲେ କ'ଣ ତୋ କଥା ଚେଞ୍ଜ।
ସହିତ ଗୋଟେ ଛୋଟ ଲକେଟ୍ଟେ ବି ଆଣିଛି ଧନତରେସ ପାଇଁ। ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ।
ତ ଏଇ ମୁଦିଟା ଆଣିଛି। ତ ଏଇଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଆଜି ହଜବେଣ୍ଡଙ୍କର ପୁରା ପକେଟ୍ ଖାଲି କରିଦେଇଛି। ତ 20,000 ପଡ଼ିଲା ସବୁ ଯାକ ଟୋଟାଲ୍ ଜିନିଷ। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏତିକି ଜିନିଷ ଆଣିଲା ପରେ ମୋତେ ଗୋଟେ ବହୁତ ବଢ଼ିଆ, ମାନେ ମୁଁ ଆଜି ଯାଏଁ ବି ଏତେ ଜିନିଷ ଆଣିଲା ପରେ ମୋତେ ମିଳିନଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟାନିଟିଟେ ମୋତେ ମିଳିଲା। ତ ଇଟାମାଟି ମା ଜୁଏଲର୍ସକୁ ମୁଁ ଯାଇଥିଲି। ତ ସେଇଠି ମାନେ ସମସ୍ତଙ୍କୁ ଦିଆଯାଉଥିଲା, ତ ମୁଁ କହିଲି ମୋତେ ବି ଦିଆଯାଉ। ସତରେ ମୋତେ ବି ମିଳିଲା। ମୋତେ ବହୁତ ଖୁସି ଲାଗୁଛି ଭ୍ୟାନିଟିଟା, ମାନେ ଜିନିଷ ପାଇଁ ଯେତିକି ଖୁସି ନୁହଁ, ମୁଁ ଏଇ ଭ୍ୟାନିଟି ପାଇଁ ବହୁତ ଖୁସି। ଦେଖନ୍ତୁ କେମିତି ଲାଗୁଛି ଭ୍ୟାନିଟିଟା, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ମୁଁ କେତେ ସାରା ଜିନିଷ କିଣିକି ଆଣିଛି ଆଉ ତା ସହିତ ଯେଉଁ ଭ୍ୟାନିଟିଟା ମୋତେ ଦିଆଯାଇଥିଲା, ତ ସେ ଭ୍ୟାନିଟି ପାଇଁ ମୁଁ ବହୁତ ଖୁସି। ଜିନିଷ ପାଇଁ ଯେତିକି ଖୁସି ନାହିଁ, କାହିଁକି ନା ହଜବେଣ୍ଡ ଆଜି କିଣିଦେଲେ ହଠାତ୍ କେମିତି। କହିଲେ, ତୁ ଆସିଥିଲୁ ତାହେଲେ ମୁଦି, ଗୋଡ଼ ମୁଦି ନେବି, 500 600 ଖର୍ଚ୍ଚ କରିକି ଯିବୁ, କିନ୍ତୁ ତୋର ହଠାତ୍ ଡିସିସନ୍ ଚେଞ୍ଜ ହେଇଗଲା। ତ ମୁଁ ଯେଉଁଠି ଯାଏ ସେମିତି କରେ, ମାନେ ଗୋଟେ ଜିନିଷ ପାଇଁ ଯାଇଥିବି କିନ୍ତୁ ଆଉ ଗୋଟେ ଜିନିଷ ନେଇକି ଆସିବି। ମୋର ଏଇଟା ପୁରା ଅଭ୍ୟାସ ସେଇଟା। ତ ଆଜି ଆଣିଦେଲେ ମୋ ପାଇଁ, ମୁଁ ବହୁତ ଖୁସି ଅଛି। ଆଉ ତା ସହିତ ଯେଉଁ ଭ୍ୟାନିଟିଟା ମିଳିଛି, ତା ବି ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ମୋ ଭ୍ୟାନିଟି ଆଉ ମୋ ଜିନିଷ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ ତ କ୍ଷମା କରିଦେବେ। ଆଉ କ'ଣ କଲେ ଭଲ ହେଇପାରିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ତାହେଲେ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବି। ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍।